ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦୟା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଚାଲୁନ୍ ଫେର୍ ଭିଡ଼ିଓ ଟିକେ ଷ୍ଟାର୍ଟ କର୍ମା। ଆଉ ଇ ଜାଗା ଦେଖିକରି ଜାଣିପାରୁଥିବେ, ଫିର୍ ବି ଗେସ୍ କରୁନ୍ ଯେନ୍ମାନେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର, ଆଉ ଯଦି ବି ଜାଣି ନାଇଁ ପାରବାର୍ କହିଦଉଛେ ମୁଇଁ। ଏଇଟା ହଉଛି ବରଗଡ଼ର ୱାଟରଫଲ୍ ଗୋଟେ, ଯେନ୍ଟାକି ବହୁତ ଫେମସ୍ ଜାଗା, ବହୁତ ବଢ଼ିଆ, ମାନେ ଯେନ୍ଟାକି ବିୟୁଟି ଅଫ୍ ନେଚର୍ କୁହାଯାଏସି ସେଇ ଜାଗା ହିଁ ଏଇଟା। ମାନେ ଆପଣମାନେ ଯଦି ଯାଇଛନ୍ ତ ଜାଣିପାରବେ, ଆଉ ଯଦି ଆପଣମାନେ କେବେ ନାଇଁ ଯିବା ତାହେଲେ ରିକ୍ୱେଷ୍ଟ କରୁଛେଁ କି ଯାଇକି ଥରେ ବୁଲି ଆସୁନ୍, ବହୁତ ବଢ଼ିଆ ଲାଗ୍ବା, ଏନ୍ଜୟ କରିପାରିବେ ବହୁତ। ବେସିକାଲି ରେନି ସିଜନ୍ ଯେହେତୁ ମାନେ ଚାଲୁଛେ, ବର୍ଷା ମଝିରେ ମଝିରେ ଯେହେତୁ ହଉଛି, ଆପଣମାନେ ଯାଇକି ଥରେ ବୁଲି ଆସୁନ୍, ବହୁତ ଭଲ ଲାଗ୍ବା। ବହୁତ ହିଲ୍ସ ଉପରୁ ପାଣି ପଡ଼ୁଥିସି। ଆଉ ଏଇଟା ଦେଖିପାରୁଥିବେ। ଆଉ ଏଇ ଜାଗାର ନାଁ ହଉଛି ଆପଖୋଲ, ମାନେ ଯେନ୍ଟାକି ବରଗଡ଼ରୁ 15 କିଲୋମିଟର ଭିତରେ ପଡ଼ିଯିବ ଆପଣମାନଙ୍କୁ। ବରଗଡ଼ ଗଲେ ଭଟଲି ରୋଡ଼ ଧରିବେ, ସେଇ ବାଟୁ ହିଁ ଯିବାର୍କେ ପଡ଼ବା ଆପଣମାନଙ୍କୁ। ଆଉ ଇତାର ଦୁଇଟା ୱାଟରଫଲ୍ ହଉଛି କହୁନ୍ ତ, ବେଶୀ ହାଇଟ୍ରେ ଯେନ୍ ୱାଟରଫଲ୍ଟା ଅଛି ସେଟାକେ ବଡ଼ ଆପଖୋଲ କହେସନ୍, ଆଉ ଟିକେ ତଲେ ଯେନ୍ଟା ଅଛି ସେଟାକେ ସାନ୍ ଆପଖୋଲ କହେସନ୍। ମାନେ ବଡ଼ ଆପଖୋଲ ଯିବାର୍କେ ହେଲେ ବେଶୀ ଟିକେ ଚାଲିକି ଯିବାର୍କେ ପଡ଼ବା, ବହୁତ ହିଲ୍ସ ଉପରେ ସେଟା ଅଛି କହୁନ୍ ତ, ବହୁତ ପାହାଡ଼ ଉପରେ ଟିକେ ହାଇଟ୍ରେ ଅଛି। ବାକି ଏଇଟା ଯେ ମାନେ ଆପଣମାନଙ୍କୁ ଚାଲିକି ଯିବାର୍କେ ପଡ଼ବା ଏଇ ଜାଗା ନିକି, ମାନେ କୌଣସି ବାଇକ୍ର ସୁବିଧା ହେନ୍ତା ନାଇଁନ, ବଟ୍ ଯାଇପାରବେ, କେତେ ଦୂର ତକ୍ ବାଇକ୍ରେ ଯାଇପାରବେ ଆପଣମାନେ। ସେନୁ ସିଆଡ଼କେ 2-3 କିଲୋମିଟର ଖଣ୍ଡେ ପକ୍କା ଚାଲିକି ଯିବାର୍କେ ପଡ଼ବା ଆପଣମାନଙ୍କୁ। ବାକି ନା ବହୁତ ଏନ୍ଜୟ କରବେ, ଯେନ୍ଟାକି ପ୍ରକୃତି ମାନେ ରିଅଲ୍ରେ କହବାର୍କେ ଗଲେ ପୁରା ବିୟୁଟି ଅଫ୍ ନେଚର୍ ଯେନ୍ଟାକି କହେସନ୍। ଆଉ ଏବେ ତ ପୁରା ବର୍ଷା ଯେହେତୁ ହଉଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ଲୋକ ସଂଖ୍ୟା ବି ଦେଖିପାରୁଥିବେ, ମାନେ ରେନି ସିଜନ୍ର ଲାଗି ବି ମାନେ ବେସିକାଲି ପାଣି ପଡ଼ୁଥିସି, ତ ବହୁତ ଲୋକ୍ ଏନ୍ଜୟ କରବାର୍କେ ବି ଆଏସନ୍, ବହୁତ ସାରା ଲୋକ୍ ଥିସନ୍, ବହୁତ ଭିଡ଼ ବି ଥିସନ୍। ବେସିକାଲି ଛୁଟି ଦିନ ମାନଙ୍କୁ ତ ବହୁତ ଭିଡ଼ ଦେଖାଯାଉଥିସନ୍, କାଏଁଯେ କି ଛୁଟି ଦିନଟା ଥିସି ଯେହେତୁ ପ୍ରାୟ ସବୁ ଜାଗାରୁ ବହୁତ ସାଇଡ଼୍ରୁ ବି ଲୋକମାନେ ଆଏସନ୍, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆଏସନ୍ ବୁଲବାର୍କେ। ବହୁତ ବଢ଼ିଆ ହେଇଛି। ତ ସେଥିର ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ କି କେବେ ଯଦି ଟାଇମ୍ ମିଲବା ନା, ଥରେ ବୁଲିକି ସିଓର ଯିବେ। ଇ ଭିଡ଼ିଓଟା ହେଉଛି ଆକ୍ଚୁଆଲି ସୋମବାର ଦିନ, ଆଉ ଆମେ ସେମିତି ବି ମର୍ଣ୍ଣିଂ ୱାକ୍ରେ ଯାଏସୁଁ, ତ ମାନେ ମର୍ଣ୍ଣିଂ ୱାକ୍ ଯାଏସୁଁ ଏଇ ସାଇଡ଼୍, ଆଉ ଇଭିନିଂ ୱାକ୍ ଗଲେ ସିଧା ପଲାସୁଁ। ତ ଏଇଟା ଆମେ ରିଟର୍ନ କରୁଥିଲୁ, ଆଉ ଦେଖିପାରୁଥିବେ ସାମ୍ନାରେ ଏନୁ ଯେନ୍ ମାର୍କେଟଟା ପଶି, ତ ଆକ୍ଚୁଆଲି ସକାଲର 6ଟା 15 ନା 20 ହେଇଥିଲା, ତ ଭିଡ଼ ଟିକେ ନାଇଁ ଥାଇ, ମାନେ ଲୋକ୍ ଜଷ୍ଟ ଆସୁଥିଲେ, ତାଙ୍କର ସାମାନ ପତ୍ର ମାନେ ରେଡ଼ି କରୁଥିଲେ ମାର୍କେଟରେ ବସାବାର୍କେ। ତାପରେ ସେନୁ ଆମେ ପଲେଇ ଆସିଲୁ ଏଇଟା। ଆଉ ସୋମବାର ଥିଲେ ତ ଘରେ ପୂଜା ବି ଅଛି, ପୂଜା ଅଛି ମାନେ ଏମିତି ଡେଲି ଯେନ୍ ଆମର ପୂଜା କରାହେସି ଘରେ, ତ ସାର୍ ବେଲପତ୍ର ଏଇଟା ତୁଲୁଛନ୍। ଆଉ ଆକ୍ଚୁଆଲି ମୁଇଁ ଧରିଥିଲି ଅରଖ ଫୁଲ୍ ଧରିଥିଲି ମୋର୍ ହାତେ, ମାନେ ଆମେ ଯେନ୍ ରାସ୍ତାରେ ଚାଲି ଯାଏସୁଁ ସେ ରାସ୍ତାରେ ଆସିଲା ବେଲେ ଅରଖ ଗଛ ବହୁତ ସାରା ଥିସି ବୋଲେ ସେନୁ ଅରଖ ଫୁଲ୍ ତୁଲିକିରି ଆଣିଥିଲୁ ବୋଲେ ସେଟା ମୁଇଁ ଧରିଥିଲି, ବେଶୀ ତ ନାଇଁ ଆନି, କମ୍ ଆନିଥିଲୁ କହୁନ୍ ତ। ଆଉ ଉପରେ ଏଇଟା ଆମର୍ ଘର୍ ସାମ୍ନାରେ ଏଖା କିନି, ମାନେ ଯେନ୍ ବାଟୁ ଆମେ ଏଣ୍ଟ୍ରି କରସୁଁ ସେଇ ରାସ୍ତାରେ ହିଁ ଏଇଟା ଅଛି ବେଲ ଗଛ। ତ ସାର୍ ତୁଲୁଛନ୍ ବେଲପତ୍ର। ଆର୍ ଇଆଡ଼େ ଦେଖ, ବୋଲ ବମ୍ ଯେହେତୁ ମାନେ ଚାଲିଛେ, ଶ୍ରାବଣର ସୋମବାର ଥିଲା, ଦେନ୍ ନାଗପଞ୍ଚମୀ ବି ଥିଲା, ତ ଏଇଟା ବୋଲବମ୍ ଭକ୍ତ ବୃନ୍ଦ ରିଟର୍ନ କରୁଛନ୍ ଯାଇକି, ମାନେ ପାଣି ପୁରା ରୋକିକି ଆସିଲେନ କାହେଲେ। ଆଉ ଏଇଟା ଲେଡ଼ିଜ୍ ଜେଣ୍ଟସ୍ ଦୁଇଟା ହେଇଥିଲେ, ମିଶିକିନା ସେଟା ରିଟର୍ନ କରୁଥିଲେ, ଯାଉଥିଲେ କହୁନ୍ ତ। ରାସ୍ତାରେ ଦେଖିଲି ତ ସୁଟିଂ ବି ଟିକେ କରି ପକାଲି। ଆଉ ଏଇଟା ସାର୍ଙ୍କର ବେଲପତ୍ର ଫୁଲ ତୁଲା ସଲାନ କି ନାଇଁ ଯେ କିଜାନି, ଆଗେ ଫୁଲ ବି ତୁଲବାର ଅଛି। ଆଉ ସେ ଗେଟ୍ର ରାଇଟ୍ ସାଇଡ଼୍ ନା ସେନୁ ଟଗର ଫୁଲ ଗଛ ଅଛି, ଆଉ ସେନୁ ଫୁଲ ବି ଆମକୁ ତୁଲବାର ଥିଲା, ତ ସେନୁ ଫୁଲ ତୁଲି ତୁଲା ସାରିଲା ପରେ ଏଇଟା ଫିର୍ ଆମେ ଘରକେ ଏଣ୍ଟ୍ରି ମାରଲୁ, ମାନେ ଗେଟ୍ର ଆଗକେ ଆସିଲୁ ଏଇଟା। ଆଉ ଏନୁ ନା ଚମ୍ପା ଗଛଟେ ବି ଅଛି, ତ ଇନୁ ଚମ୍ପା ଫୁଲ ବି ଆମକୁ ତୁଲବାର ଅଛି। ଶିବ ମହାପ୍ରଭୁ ଚମ୍ପା ଫୁଲ ବି ଚଘା ହେସି ନା, ତ ସେ ବଡ଼ା ବାଲା ଚମ୍ପା ନାଇଁ କହେସନ୍ କେଁ, ଆମର୍ ଘରେ ଅଛି କହୁନ୍ ତ, ମୋର୍ ଶାଶୁ ଘରେ ଆମେ ବି ସେନୁ ଜଗେଇଛୁଁ। ହେନ୍ତା ଟାଇପ୍ର ଏଇଟା, ମାନେ ୟେଲୋ କଲର୍ର ବଡ଼ା ବାଲା ଚମ୍ପା ଗୁଟେ ଯେନ୍ ଥିସି ସେଇ ଟାଇପ୍ର। ତ ଏଇଟା ସାର୍ ତୁଲୁଥିଲେ କହୁନ୍ ତ, ଆକ୍ଚୁଆଲି ମୁଇଁ ମୋବାଇଲ୍ ଆଉ ଫୁଲ୍ ଧରିଥିଲି ହାତେ, ତ ସେ ହିଁ ତୁଲୁଥିଲେ। ତାପରେ ସେନୁ ଫୁଲ୍ ଫୁଲା ତୁଲି ସାରିଲା ପରେ ଫିର୍ ଆମେ ଚାଲଲୁ। ଆଉ ଆମର୍ ଇ ତଲ୍ ସାଇଡ଼୍ରେ ବି ନା ତିନିଟା ଫ୍ୟାମିଲି ତଲେ ଏକା ରହେସନ୍ ଭଡ଼ାରେ କହୁନ୍ ତ। ଆଉ ଇଏ ରହିଲା ବାଇକ୍ ଷ୍ଟାଣ୍ଡ, ଆଉ ଆମର୍ ଘରଟା ତ ଅଛି ଉପରେ। ତ ଆମେ ଫିର୍ ଚାଲଲୁ ଉପରକେ। ମାନେ ବାଇକ୍ ମାନେ ପୁରା ସେ ରାସ୍ତା ରାସ୍ତାରେ ଏକା ରଖିଦେଇଥିସନ୍ କହୁନ୍ ତ, ମାନେ ଯେତେବେଲେ ଅଫିସ୍ ଟାଇମ୍ ନାଇଁ ହେବାର୍ ତ ସବୁ ବାଇକ୍ ପୁରା ଭର୍ତ୍ତି ହେଇକି ଥିସି। ସକାଲର 10 ବାଜିଲା ପରେ ପୁରା ସୁନସାନ ହେଇଯାଏସି। ତ ଆମେ ଫାଇନାଲି ପହଞ୍ଚି ଗଲୁ ଘରକେ, ଆଉ ଟିକେ ଜଷ୍ଟ ଦୂର ଅଛି, ଦୁଇ ତିନିଟା ସିଢ଼ି ଚଘବାର୍ ଅଛି। ତ ଫାଇନାଲି ପହଞ୍ଚି ଆସଲୁ। ଆଉ ଆକ୍ଚୁଆଲି ଆମେ ଲକ୍ କରି କରି ଯିବାର୍କେ ଆମକୁ ପଡ଼୍ସି କହୁନ୍ ତ। ଆଉ ଚାଲୁନ୍ ଫିର୍ ଲକ୍ ଖୁଲମା। ଆଉ ଏଇଟା ତାପରେ ଆସଲୁ, ଆସିଲା ପରେ ନାସ୍ତା ପାଣି ଝାଡ଼ୁ ଝୁଡ଼ା ମରା ପୋଛା, ମାନେ ଝାଡ଼ୁ ଝୁଡ଼ା ମାରଲି, ତାପରେ ପୋଛା ପୋଛି ଲଗାଲି, ତାପରେ ସାର୍ଙ୍କର ଲାଗି ରୋଷେଇ ଷ୍ଟାର୍ଟ। ବ୍ରେକଫାଷ୍ଟ କଲି ଆଉ ମାନେ ବ୍ରେକଫାଷ୍ଟ, ହଁ, ବ୍ରେକଫାଷ୍ଟ କଲି ଆଉ ଏଇଟା ସାର୍ଙ୍କର ଲାଗି କହୁନ୍ ତ। ତାପରେ ଇଆଡ଼େ ଚନା ଯୁଡ଼େ ବତୁରେଇକିନା ସିଝେଇ ବି ସାରିଥିଲି ନ, ଆଉ ସେଥିରେ ଆଲୁ ଆଉ ପିଆଜ ଚନା କରି ଭାଜିଦେମି ଭାବଲି। ତ ଆଲୁଟା ତ ଜଲ୍ଦି ଟିକେ ନାଇଁ ହୁଏ, ପିଆଜ ଅପେକ୍ଷା ଟିକେ ଲେଟ୍ ଲାଗ୍ବା ନା, ତ ସେଥିର ଲାଗି ଆଲୁଟାକେ ତେଲରେ ଟିକେ ଜଲ୍ଦି ଫ୍ରାଏ କରିଦେଲି, ମାନେ ଆଗରୁ ଫ୍ରାଏ କରିଦେଲି କହୁନ୍ ତ। ଆଉ ଏଇଟା ପଛେ ପିଆଜଟାକେ ଦେଇଛେ, ଏଟାର କଲର୍ ଟିକେ ଚେଞ୍ଜ ହେଇଗଲେ କି ମାନେ ଚନା ଦେଇକିନା ଏଟାକେ ମସଲା ମୁସଲି ଦେଇଦେମି ଆର୍ ଭାଜିଦେମି କହୁନ୍ ତ। ପଖାଲ ଭାତ ଏଇସବୁ ଭଜା ଭୁଜି ଭଲ୍ ଲାଗ୍ସି ନା। ଆଉ ଭାତ ରେଡ଼ି ହେଇଗଲାନ, ସାର୍ଙ୍କର ଲାଗି ବି କାଢ଼ିଦେଲିନ ପଖାଲ ଭାତ। ଆଉ ଯେତେ ମାନେ ଶୁଖା ବନାବାର ଥିଲା ସେଟା ସିଆଡ଼େ ଛାନି ଛୁନା କରି ରଖିଦେଲିନ, ମାନେ ଗାଲି ଗୁଲା କରି ରଖିଦେଲିନ କହୁନ୍ ତ। ଆଉ ଭଜାରେ ମସଲା ଟିକେ ତ ଦେଇଦେଲି, ନାଇଁ ଦେଲେ ବି ଚଲିଥିତା, ବାକି ଟିକେ ଦେଇଦେଲି କହୁନ୍ ତ, ଥିଲା ବୋଲିକରି ଦେଇଦେଲି, ନାହେଲେ ତ ମାନେ ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଦିଅ, ନୁନ୍ ଟିକେ ଦେଇଦିଅ। ଆଉ ତେଲ୍ ଟିକେ ବେଶୀ ଲାଗିଛି ବଏଲେ ନା, ମାନେ ଛୋଟ୍ ଥିଆସି ଚନା ଭଜା ବହୁତ ବଢ଼ିଆ ଲାଗ୍ସି। ବେସିକାଲି ଦେଖିବି କି ଖରା ମାସେ ପଖାଲ ଭାତ ଆଉ ଥିଆସି ଚନା ଭଜା ପୁରା ବହୁତ ବଢ଼ିଆ ଲାଗ୍ସି। ଥିଆସି ଚନା ପିଆଜ ଭାଜି ଦେଇଥିବ ଆଉ ପଖାଲ ଭାତ ଆଉ ସେଥିରେ ମ୍ୟାଙ୍ଗୋ ଗୋଟେ ହେଇଥିବା, ବହୁତ ବଢ଼ିଆ ଲାଗ୍ସି ଖାଇବାର୍କେ। ଟିକେ ଖଟା ଖଟା ଲାଗୁଥିବା। ଆଉ ଖରା ମାସେ ହେନ୍ତା ଜିନିଷ୍ ହିଁ ମତେ ଭଲ୍ ଲାଗ୍ସି ଖାଇବାର୍କେ କହୁନ୍ ତ। ଆମ୍ବ ତ ହେତେ ବି ପ୍ରିୟ ନୁହେଁ ଯେ, ଫିର୍ ବି ଫାଷ୍ଟ ଫାଷ୍ଟ ବାହାରୁଥିଲେ ଖାଇବାର୍କେ ମଜା ଲାଗ୍ସି।
ମୋର୍ ଅବସ୍ଥା ଦେଖ, ଆକ୍ଚୁଆଲି ଶୁଇକରି ଉଠିଛେ, ବାକି ଦିଶୁଛେ ନା। ଆକ୍ଚୁଆଲି ହଁ, ମୁଇଁ ଶୁଇକରି ଜଷ୍ଟ ଉଠିଛେ। କାଣା ହେଲା ନା, ଆଜି ସକାଲୁ ଗାଧଲି, ପୂଜା କଲି, ତାପରେ ଭାତ ରାନ୍ଧି ବସଲି ଡାଇରେକ୍ଟ। ସାର୍ ମାର୍କେଟ ଗଲେ ନା, ତ ସେଥିର ଲାଗି ବୋଇଲେ ପୁରା ପେଟ୍ ଗରମ ହେଇକିନା, ମାନେ ଇଆଡ଼େ ଚାଉଳ ଲଗାଲି, ପଛେ ଯାଇକି ମାନେ ଖାଇବାଟା ଚା ପିଇଗଲି। ପେଟ୍ ପୁରା ଗରମ ହେଇଯାଇଛେ କି କାଣା ଯେ ପେଟ୍ ଏତେ କାଟୁଥିଲା ନାଇଁ କୁହ, ମାନେ ପେଟ୍ ଚିଉଥିଲା କୁହ ତ, ମାନେ ବହୁତ ପୁରା ପେଟ୍ ମାନେ ଚିଆଲା ପୁରା ମଝାମଝି ଏତେ ପରିମାଣେ ପେଟ୍ ଚିଆଲା ଯେ ନାଇଁ କଦରେ ପୁରା ଶୁଇ ଦେଇଥିଲି। ଆର୍ ଏବେ ବାଜିଗଲାନ 12:30। ଫିଲହାଲ ତ ମତେ ମାନେ ରନ୍ଧାବଢ଼ା ଟିକେ କରବାର ଅଛି। ଆଉ ସାର୍ ମାର୍କେଟରୁ ବି ସାମାନ ଆଣିଛନ୍, ଯେନ୍ଟା ମୁଇଁ ରଖି ବି ନାଇଁ ପାରବାର୍ ତାଲି। ଦେଖ, ଏଇଟା ଜାକି ହେଇକରି ଖରାପ ହେଇଯିବା ବୋଲିକି ଏଇଟା ବାହାରକୁ ଯେନ୍ଟା ଭାଜମି ବୋଲୁଥିଲି, ବାକି ନାଇଁ ଭାଜେ, ଥଉ ରାତିର ଲାଗି। ଚାଉଲ ବି ବତୁରେଇ ଦେଇଥିଲି ଏଇଟା ଭାଜମି ବୋଲିକରି। ଦେନ୍ ବେଲେ ଭାବୁଛେଁ କି ପେଟ୍ ଏତେ କାଟଲା ଯେ ଲାଷ୍ଟକେ ORS packet ବି ପିଇଦେଲି। ଏଇଟା ସାର୍ ଆଣିଥିଲେ କଲେଜନୁ। ଦିନେ ORS ବାଣ୍ଟୁଥିଲେ କୁହ ତ, ବେଲେ ଧରିକରି ପଲେଇ ଆସିଥିଲି ବୋଇଲେ ନା ପୁରା ଏତେ ପେଟ୍ କାଟଲା ଯେ। ଅରେଞ୍ଜ ଫ୍ଲେଭର, ଆଗୁ ଯେନ୍ ORS ଆସେ ଗୋଟେ ଅଲଗାଟା, ଏଇଟା ଗୋଟେ ଅରେଞ୍ଜ ଫ୍ଲେଭର, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ, ମାନେ ଇନୋ ଟାଇପ୍ର ଲାଗୁଥିଲା, ବାସ୍ନା ବି ବହୁତ ବଢ଼ିଆ ହଉଛି ଅରେଞ୍ଜ ଫ୍ଲେଭର ଯେହେତୁ। ଆଉ ଶାଗ୍ ବି ଆଣିଛନ୍ ବୋଇଲେ ଭାବୁଛେଁ ଚାଲ ଶାଗଟାକେ ରାନ୍ଧିଦେମି, ଅଧାର ଅଧା ରଖିଦେମି। ଆଉ ସିଆଡ଼େ ଜରି ଜରି କହେସିନ ଆମର ଏଇଟା ଦେଖ, ଏଇଟା କେଁ କେଁ ସାମାନ ଆନିଛନ୍ ଯେ ବି ମୁଇଁ ନାଇଁ ଦେଖବାର୍ ନାଇଁ ରଖବାର୍ ଦେଲି। ପୁରା ପେଟ୍ ଏତେ ପରିମାଣରେ ଚିଆଲା ଯେ ମୁଇଁ ଶୁଇ ଦେଇଥିଲି। ବାକି ସୁସ୍ତା ରାନ୍ଧମି ବୋଲିକରି ତାପରେ ଖାଇକରି ଗଲେ ବୋଇଲେ ହେଟା ଅଧା ରାନ୍ଧିଦେଲି। ଆଉ ପେଟ୍ କାଟୁଛେ ତାଲି ୟାର, ଆଜି ମୁଁ କେତେ କରି ଖାଇମି ଯେ ମତେ ଚିନ୍ତା ଲାଗଲାନ।
ଆକ୍ଚୁଆଲି ପେଟ୍ ଭଲ୍ ନାଇଁ ଲାଗୁଥାଇ ତ କାଁ କର୍ମି କାଁ କର୍ମି ବୋଇଲେ ଆଉ ନାଇଁ ହେନ୍ତି କଦରି ଦେଲେ ନା ପୁରା କଦରା ଲାଗିଯାଏସି ନା, ପୁରା ଆଲସି ଲାଗୁଥିବା। ବୋଇଲେ ଭାବଲି କି ନାଇଁ ଚାଲ ଶାଗ୍ ସୁଗିଟା ବାଛି ବୁଛା କରି ରାନ୍ଧି ଦଉଁ। ଆଉ ଏମିତି ବି ଲେଟ୍ ବି ହେଇଯାଇଥିଲା ନା, ସେଥିର ଲାଗି ତ ରୋଷେଇ ରୁଷାଟା ସାରବାର୍କେ ପଡ଼ବା ଯେନ୍ତା କଲେ ବି। ଆଉ ଘରୁ ଫୋନ୍ କରିଥିଲି, ଘରୁ ବୋଇଲେ ଗାଁନୁ ଫୋନ୍ କରିଥିଲି, ମାନେ ମୋ ନାନା ମାନେ ତାଙ୍କର୍ ସାଙ୍ଗେ ବି କଥା ହେଇଥିଲି, ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା ବୋଲେ ମୁଇଁ ଆକ୍ଚୁଆଲି ଭଲ୍ ନାଇଁ ଲାଗୁଥିଲା, ଶୋଇ ଦେଇଥିଲି ବୋଲେ ସେମାନେ ଫୋନ୍ କଲେ ବୋଲେ ମୁଇଁ କଥା ହେଇଦେଲି। ତାପରେ ଏଇଟା ସବୁ ଶାଗ୍ ବାଛିଦେମି, ଆଉ ଯେତେ ରାନ୍ଧବାର୍ କଥା ତ ରାନ୍ଧମି, ବାକିଟା ସବୁ ରଖିଦେଇଥିମି ଯେ ନେକ୍ସଟ ଡେରେ କେବେ ଗୁଟେ ରାନ୍ଧମି। ଆଉ ଇଥି ନା ପୁରା ବଡ଼୍ ଶାଗ୍ ବଲବ, ବାକି କାଁ କରବ, ବହୁତ ବଡ଼ ବଡ଼ ନାଡ଼ା ବାହାରୁଛେ ପୁରା। ଆଉ ସେ ନାଡ଼ା ନା କଅଁଲି ନାଡ଼ା ହେଲେ ବି ମିଶାସ ମାନେ ମିଶେଇ ହେସି କଅଁଲି ନାଡ଼ା ହେଲେ, ବାକି ଟିକେ ମୋଟା ଲାଗୁଥିଲେ ନା ଭଲ୍ ନାଇଁ ଲାଗେ ମିଶାବାର୍କେ। ଆଉ ସେଟା କେଚ୍ କେଚ୍ ବି କର୍ବା, ଇଆଡ଼େ ଶାଗ୍ଟା ସିଝି ଯାଇଥିବା ନ, ସେ ନାଡ଼ାଟା ନାଇଁ ସିଝିଥାଏ। ସେଥିର ଲାଗି ମାନେ ଟିକେ ଯେତେ ବି ଶାଗ୍ କଅଁଲି କଅଁଲିଟା ସେଟା ହିଁ ବାଛିଦେଲି କହୁନ୍ ତ। ଆଉ ଧୁଇ ଧୁଆ କରି ଏଇଟା ରଖିଦେମି, ଆଉ ଯେତେ ରାନ୍ଧମି କାଟିଦେମି। ଆଉ ଏଥି ତ କିଛି ନାଇଁ ଦିଆ, ବାଇଗଣ ତ, ହଁ, ବାଇଗଣ ତ ଦେବାର୍କେ ପଡ଼ବା, ନହେଲେ ଶାଗ୍ଟା ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଫିର୍ ଶାଗ୍ ବଛା ବୁଛି କରି କରି ଶାଗ୍ଟା ରାନ୍ଧିଦେମା। ଆଉ ସକାଳୁ ତ ଗୋଟେ ତୁନ୍ ଯେହେତୁ ରାନ୍ଧିଛେଁ, ସିଆଡ଼େ ଦାଏଲ୍ଟା ବି ବସେଇ ଦେଇଛେଁ ଆକ୍ଚୁଆଲି ମୁଇଁ କହୁନ୍ ତ। ଆଉ ସକାଳୁ ତୁନ୍ଟା ଯେନ୍ ରନ୍ଧା ହେଇଥିସି ସେଟା ସାର୍ଙ୍କୁ ଅଧା ଦେଇଥିସି ଆର୍ ଅଧା ଥିସି। ଆଉ ସାର୍ ଗଲା ପରେ ନା ଦୁଇଟା ତୁନ୍ ଗୋଟେ ମୁଇଁ ରାନ୍ଧି ଦେସି, ମାନେ ହେଇଯାଏସି ନ। ତାପରେ ଆଉ ହେନ୍ତି ବି ଲେମ୍ବୁ ତାପରେ କାଙ୍କୁଡ଼ି ଆଭେଲେବୁଲ୍ ସବୁବେଲେ ଘରେ ଥିସି, ସେଟା କରି ଖାଇଦେଲେ ହେନ୍ତି ବି ଚାରିଟା ତୁନ୍ ଖଣ୍ଡେ ହେଇଯାଏସି କହୁନ୍ ତ। ଆଉ ସାର୍ ସାମାନ ଆନିଛନ୍ ମାର୍କେଟରୁ, ସେଟା ବି ମୁଇଁ ନାଇଁ ରଖବାର୍ ତାଲି। ଆଉ କାଣା ନା ମୋର୍ ଦେହ ପୁରା ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ତ ପେଟ୍ ଇଆଡ଼େ ଚିଉଥିଲା। ଆଉ ପେଟ୍ ନା ପୁରା କାଣା କହେମି, ପେଟ୍ ଯେନ୍ତା ହିସାବେ ଚିଉଥିଲା, ବହୁତ ପେଟ୍ ଗରମ ହେଇଯାଇଥିଲା ନା କାଣା, ସେଥିର ଲାଗି ପୁରା ବହୁତ ଚିଉଥିଲା କୁହନ୍ତୁ। ଆଉ ପେଟ୍ ଚିଆଲେ ନା ଦେଖ, ଖାଇବାର୍କେ ବି ଇଚ୍ଛା ନାଇଁ ଲାଗେ, ଭୋକ୍ କରୁଥିବା ବଟ୍ ଖାଇବାର୍କେ ବି ଇଚ୍ଛା ନାଇଁ ଲାଗେ, ହେନ୍ତା ହେସି। ଆଉ ପେଟ୍ ଚିଆଟା ମତେ ବହୁତ ଦିନୁ ନାଇଁ ହେଇଥାଇ ତାଲି, ମାନେ ମତେ ଯାହା ଲାଗୁଛି ଅଜୀର୍ଣ୍ଣରୁ ଏନ୍ତା ହଉଛି ବାଗିର୍ ଲାଗୁଛି। ସେଇଦିନ କାଣା ହେଲା ନା, ସମ୍ବଲପୁର ଗଲା ଦିନ ନା ଖାଇସାରିଲୁ, ଆର୍ ଅଚାନକ ଯଦି ବସ୍ରେ ଟ୍ରାଭେଲ୍ କରିବେ କି ଯେନୁ ବି ଖାଇସାରିଲା ପରେ ଯଦି 2 ମିନିଟ୍ 3 ମିନିଟ୍ ରେଷ୍ଟ ନାଇଁ ନେବେ ଆର୍ ଜାଣା ବି ଗୋଟେ ଇଏ କରୁନ୍ ନା, ପୁରା ଦେଖିବେ ନା ଭାତ ପୁରା ମାନେ ନାଇଁ ଜିର୍ଲା ଭଳିଆ ଲାଗିକରି ଗୋଟେ ଭଲ୍ ନାଇଁ ଲାଗେ। ମତେ ତ ହେନ୍ତା ଲାଗ୍ସି ଆକ୍ଚୁଆଲି କହୁନ୍ ତ, ସେଥିର ଲାଗି ପେଟ୍ ବହୁତ ଗଡ଼ବଡ଼ ଥିଲା। ଆଉ ଏଇଟା ଖାଇ ପିଇ ସାରିଲୁ ଆଉ ଶୁଇଥିଲି ବେଲେ ଏଇଟା ବାଜି ଯାଇଥିଲା ନ 3:30। ଆଉ ଖାଇସାରିଲା ପରେ ପୁରା ତିନିଟା ଝାଡ଼ା କଲି। ତାପରେ ନା ପୁରା ଝାଡ଼ା ହେଇଗଲି ପେଟ୍ ଗରମରୁ। ତ କେନ୍ତା କର୍ମି ବୋଲି ଆଡ଼େ ଝାଡ଼ା ବି ହଉଛେ ଆର୍ ପେଟ୍ ବି ଯେନ୍ ପରିମାଣରେ ଚିଉଥାଏ ଯେନ୍ ପୁରା ପେଟ୍ ପୁରା ଟେଙ୍କି ଦେଲା ଭଳିଆ ଲାଗୁଥାଏ। ତ କେନ୍ତା କର୍ମି କହିଲି, ଆଉ ଲେମ୍ବୁ ଫାଲି ନେଲି ସେଟାକେ ଆଉ ଭଲସେ ଚୁପିକିନା ନା ପୁରା ସିଲରେ ହିଁ ବାଟିଦେଲି। ଆଉ ସେଥିରେ ଗୋଲମରିଚ ଦେଇଥିଲି, 15-16ଟା ଗୋଟେ ଗୋଲମରିଚ ଦେଇ ଦେଇଥିଲି। ଆଉ କାଣା ନା ଗ୍ରାଇଣ୍ଡିଙ୍ଗ କରିଥିଲେ ବି ହେଇଥିତା, ବାକି ଗ୍ରାଇଣ୍ଡିଙ୍ଗ କଲେ ହେତେ ଭଲସେ ନାଇଁ ହୁଏ, ମାନେ ଭଲସେ ନାଇଁ ହୁଏ। ତ ଏଇଟା ବାଟିକିନା ହିଁ, ଔଷଧୀୟ ଜିନିଷ୍ ମାନେ ବାଟିକିନା ହିଁ ବେଟର୍ ଥିସି। ଆଉ ମାନେ ସେ ବ୍ଲାକ୍ ଗୋଟେ ଖାପନି ଦେଖାଯାଉଥିବା, ସେଥିରେ ନା ଚିନି ଆଉ ନୁନ୍ ଟିକେ ଆଣିଥିଲି। କାଁ ହେଲେ କି ଦେଖ, ଲେମ୍ବୁ ପୁରା ପିତା, ତାପରେ ଇଆଡ଼େ ଯେ ଗୋଲମରିଚ ଯେନ୍ଟାକି ବ୍ଲାକ୍ ପେପର୍, ସେଇଟା ଫେନ୍ ରାଗ ବୋଇଲେ ଟିକେ ଚିନି ଆଉ ଲୁଣ ଦେଇଦେଲେ ବେଟର୍ ଭଲ୍ ହେବା କହିଲେ। ଆଉ ଏଇଟା ଫାଇନାଲି ବାଟି ବି ସାରିଲିନ। ଆର୍ ପେଟ୍ ଏପରି ଚିଉଛି ଯେ କାଣା କହମି ଆପଣମାନଙ୍କୁ, ପୁରା ହାଲତ ହି ଖରାପ। ତାପରେ ଏଇଟା ତାପରେ ଟିକେ ବହଲ ହେଇଥିଲା କହୁନ୍ ତ, ବାଟି ସାରିଲା ପରେ ତ ପାଣି ଟିକେ ମିଶେଇକରି ଟିକେ ପାଣିଚିଆ କରିଦେଲି। ଆଉ ପାଣିଚିଆ କରିଦେଲି ତ ସେଥିର ଲାଗି ପିଇବାର୍କେ ଟିକେ ଠିକ୍ ସୁବିଧା ହେବା ବି ଭାବିଲି କହୁନ୍ ତ, ସେଥିର ଲାଗି ପାଣିଚିଆ କରିଦେଲି ମୁଇଁ। ଆଉ ବାକି ଯେହେତୁ ଗୋଲମରିଚ ଦିଆ ହେଇଛି ନା, ଟିକେ ରାଗ ବି କର୍ବା। ଆଉ ଲେମ୍ବୁ ଯେନ୍ ବାଟିଥିଲି ସେଟା ପୁରା ଲେମ୍ବୁ ହାଫ୍ ଫାଲ୍ ବାଟିଥିଲି, ବାକି ସେ ତାର୍ ଛାଲି ଛୁଲା ରଙ୍ଗୁ ତାର୍ ଛୁକା ଛୁକି ରଙ୍ଗୁ ଆକ୍ଚୁଆଲି ବାଟିଥିଲି କହୁନ୍ ତ। ଆର୍ ଛୁକା ଯଦି ନାଇଁ ବାଟିଲେ ତାର୍ ଭିଟାମିନ୍ଟା ହିଁ ନାଇଁ ଥାଏ, ମାନେ ଯଦି ମାନେ କୌଣସି କାମର ନୁହେଁ ବି ପେଟ୍କେ ଗଲେ। ତ ମୁଇଁ ଯେତେବେଲେ ନା ଗାଁରେ ଥିଲା ବେଲେ, ମାନେ ମ୍ୟାରେଜ୍ ଯେତେବେଲେ ନାଇଁ ହେଇଥାଇ ମୋର୍, ମାନେ ଯେତେବେଲେ ପେଟ୍ କାଟିନା ଅଜୀର୍ଣ୍ଣରୁ, ତ ମୋର୍ ମା ମତେ ଏନ୍ତା କରି ବାଟିକରି ହିଁ ପିଇବାର୍କେ ଦିଏ। ବୋଇଲେ ଭାବଲି କି ନାଇଁ ଚାଲ ଇଏ କର୍ମି କହିଲି। ତାର୍ ଆଗରୁ ମୋର୍ ମାକେ ବି ଫୋନ୍ କରିଥିଲି ମୁଇଁ, ତ ସେ କହିଲା କି ହେନ୍ତା କରି କରି ପିଇଦେ, ଯଦି ଭଲ୍ ଲାଗ୍ବା ଦେଖିବୁ, ନାଇଁ ହେଲେ ଡକ୍ଟର ନିକେ ପଲେଇ ଯିବୁ କହେଲା କୁହନ୍ତୁ। ପୁରା ଏନ୍ତା ପ୍ରୋବ୍ଲେମ୍ ହେଇଛି ସୋମବାର ଦିନ, ପୁରା ମୋର୍ ହାଲତ ବହୁତ ଖରାପ। ସରକାରୀ ପ୍ରାଥମିକ ବିଦ୍ୟାଳୟ ମାରୱାଡ଼ି ମୁଣ୍ଡା।
କଣ କହିଲୁ?
ଏଠି ଟ୍ୟୁସନ୍ କର କି ବୁଲି ଆସିଛ ନା ସବୁଦିନ ଆସ?
ସବୁଦିନ ଆସୁ।
କାଁ ବୋଇଲେ ବୁଝି ନା ପାରିଲି।
ସେଠି କଣ କର କି କଣ?
ହଁ, ତ ନଭେମ୍ବର ଡିସେମ୍ବର।
ହଁ? ସେଇଟା ପଢା।
ଡିସେମ୍ବର।
କେତେ ଯାଏ କ୍ଲାସ୍ ଅଛି?
ପଞ୍ଚମ ହିଆଡ଼େ, ଚତୁର୍ଥ ଇଆଡ଼େ, ଏକ ଶ୍ରେଣୀ, ଦୁଇ ଶ୍ରେଣୀ ହେଇଛି ଆଉ।
1, 2, 3, 4 ଏଠି, ଆଉ ସେପଟେ?
ପଞ୍ଚମ।
ପଞ୍ଚମ ଯାଏ ଅଛି। ଏଇଟା କଣ ବନା ହବ?
ନଭେମ୍ବରରେ କୋଉଟା କୁଣ୍ଡ ଆମକୁ, ଅକ୍ଟୋବରରେ ନେବା, ନହେଲେ କୋଉଟା କୁଣ୍ଡ କେନୁ ନେବା ଆମକୁ?
ସେଇଟା, ଆରେ ସେଇଟା ଗୋଟେ ତ କ୍ଲାସ୍।
ଦେଖ।
ଏଠି ରୁହନ୍ତି କିଏ? ଏଇ ଯେଉଁ ଅଛନ୍ତି କିଏ, ମାନେ ଜଗନ୍ତି ଏଠି ନା କଣ? ଏଇଟା ଗୋଟେ ୟୁପି ସ୍କୁଲ, 1ରୁ 5। ବେଶୀ ଡେଭଲପ୍ ହେଇନି। ଏଇଟା ଭାଙ୍ଗିଗଲାଣି ବୋଧେ। ସେଇଟା ଆରେ ସଜନା ଗଛ ଗୋଟେ ବି ଅଛି। ଆଉ ନା ସେ ମାରବାଡ଼ି ମୁଣ୍ଡା ସ୍କୁଲଟା ଏଇନା ଆପଣମାନଙ୍କୁ ମୁଇଁ ଦେଖାଲି। ସେଇ ସ୍କୁଲଟା ଆକ୍ଚୁଆଲି ଆମେ ଇଭିନିଂ ୱାକ୍ ଗଲାବେଳେ ସେଇ ରାସ୍ତାରେ ହିଁ ଯାଏସୁଁ, ବ୍ରିଜ୍ ଦେଇକିନା ସେଇପଟେ ଟିକେ ଯାଏସୁଁ, ଗୋଟେ ଗାଁ ତକ୍ ପହଞ୍ଚି ଯାଏସୁଁ ଚାଲିଗଲା ବେଲେ। ଫିର୍ ବି ତ 2 କିମି ହେଇଯିବା।
2 କିମି ଖଣ୍ଡେ, 2 ତ ନାଇଁ ହୁଏ, 1.5 କିମି ପକ୍କା ହେଇଯିବା ସେଠାନିକି। ତ ସେ ସ୍କୁଲ ଖୁଲା ଥିସି ଆକ୍ଚୁଆଲି, ପ୍ରାୟତଃ ଖୁଲା ଥିସି ବୋଇଲେ ମତେ ରାସ୍ତାରେ ବି କିଏ ନାଇଁ ଥାଇ, ଟିକେ ସୁନସାନ ଲାଗଲା। ତ ମୁଁ ଭାବିଲି କି ଚାଲ ସ୍କୁଲରୁ ଟିକେ ବୁଲି ଆସ୍ମା, ସ୍କୁଲ ଭିତରଟା କେନ୍ତା ହେଇଛି ଯେ, ମାନେ ହେତେ ବି ଡେଭଲପ୍ ନାଇଁ ହେଇ ସ୍କୁଲଟା କହୁନ୍ ତ। ବାକି ସେନୁ ଜଣେ ମଉସା ରହୁଥିଲେ, ଦେନ୍ ଛୁଆମାନେ ସବୁଦିନ ବୋଧେ ଯାଏସନ୍ କେଁ ହେଲେ ବୁଲି ବୁଲା। ଆଗରୁ ମୁଇଁ ବହୁତ ଥର ବି ଦେଖିଛେ ନା, ଛୁଆମାନେ ପୁରା ସେଠାନ୍କି ଯାଏସନ୍ ଆଉ ଖେଲୁଥିଲେ, ଆଗରୁ ବି ଦେଖିଥିଲି। ମାନେ ସେଟା ତ ପାଞ୍ଚ ଛଅଟା ଛୁଆ ଦେଖିଥିଲି ସେ ଜାଗାରେ। ଆଉ ଜଣେ ହ୍ୟାଣ୍ଡିକ୍ୟାପ୍ ଜଣେ ଥିଲେ ସେ ଜାଗାରୁ, ସେମାନଙ୍କୁ ବି ଦେଖିଥିଲି। ବାହାରୁ ଦିଶୁଥିଲା ଆକ୍ଚୁଆଲି, ବାଉଣ୍ଡ୍ରି ବାହାରୁ ହିଁ ଦେଖାଯାଉଥିଲା। ମାନେ ସେଇପଟେ ଗୋଟେ ନଲିଆ ଟାଇପ୍ର ଅଛି, ସେନୁ ଆମେ ଟିକେ ଯାଇକିନା ବସୁଁ, ମାନେ ବ୍ରିଜ୍ ତ ଡେଗି କରି ଯାଏସୁଁ, ତାପରେ ସେଇ ପଟରୁ ସେଇ ପଟକେ ଯାଏସୁଁ। ଆଉ ସେଇ ଜାଗା ଟିକେ ସୁନସାନ ତ ନାଇଁ, ମାନେ NH ପୁରା ହେ, ମାନେ ଦେବଗଡ଼ ରାସ୍ତା ସେଟା ହେ। ତ ସେନୁ ଛୋଟ ନଲିଆ ବାଗିର ଅଛି, ସ୍ମଲ୍ ବାଗିର ବ୍ରିଜ୍ ଭଳିଆଟେ ଅଛି ବୋଲେ ସେନୁ ଟିକେ ବସୁଁ, ମସ୍ତ ପବନ ଆଏସି କହୁନ୍ ତ। ବୋଲେ ସେନୁ ସେ ସ୍କୁଲଟା ଦେଖାଯାଉଥିସି ସେ ବ୍ରିଜ୍ ନୁ। ତ ଏମିତି ଛୁଆମାନେ ଖେଲୁଥିସନ୍। ତ ଯେହେତୁ ସୁନସାନ ଥିଲା, ମୁଇଁ ଭାବିଲି ସାର୍କୁ କହିଲି କି ଚାଲ ଟିକେ ସ୍କୁଲର ଭିତରକେ ଯିମା କହିଲି। ଫିର୍ ବି ସାର୍ ମନା କରୁଥିଲେ, ନାଇଁ ଯଉଁ, କାଣା କହିବେ କାଣା ନାଇଁ ବୋଲେ। ସ୍କୁଲକେ ଯିବାର ତ କାଣା ଅଛି, କେହି ତ ନାଇଁନ ହେନ୍ତି ବି। ସ୍କୁଲ ତ ମାନେ ଛୁଟି ହେଲାନ, ଆର୍ ଆମେ ତ ଯାଇଛୁଁ 6ଟା 22 ଥିଲା ବୋଧେ, ଆମେ ଘରୁ ବାହାରିନୁ 5:30ରେ, ଆଉ 6ଟା 22 ଥିଲା ସେଠାନେ ବୋଧେ। ଆଉ ଏଇ ଭିଡ଼ିଓଟା, ସ୍କୁଲର ଭିଡ଼ିଓଟା ଆକ୍ଚୁଆଲି ମଙ୍ଗଳବାର ଦିନର ଭିଡ଼ିଓଟା କହୁନ୍ ତ, କାଲିର ଭିଡ଼ିଓଟା। ଆଉ ବାକି ସବୁ ଭିଡ଼ିଓଟା ସୋମବାର ଦିନ ଭିଡ଼ିଓଟା। ଆଉ ସୋମବାର ଦିନ କାଣା ହେଲା ନା, ସେଇଟା ତ ପିଇ ସାରିଲି ମୁଇଁ, ମାନେ ପାଣି ପୁଣା ପିଇଦେଲି, ସେ ଲେମ୍ବୁ ପାଣି ଯେନ୍ ବାଟିଥିଲି ପିଇ ସାରିଲା ପରେ ତାପରେ ଶୋଇଲି। ତାପରେ ପୁରା ଏତେ ଦୁର୍ବଳ ଲାଗଲା ଯେ, ମାନେ ଝାଡ଼ା ହେଲେ କେନ୍ତା ଜାନିଛ, ଗୋଡ଼ ହାତ କେନ୍ତା ପେନ୍ ହେସି। ତ ସେଇଦିନ ଇଭିନିଂରେ ବୁଲି ବୁଲା ବି ନାଇଁ ଯାଇ ଆମେ କାହିଁ। ଆଉ ରନ୍ଧାବଢ଼ା ତ ମୁଇଁ ବିଲକୁଲ ନାଇଁ କରି, ହେତେ ଶକ୍ତି ବି ନାଇଁ ପଡ଼ୁଥାଏ। ତ ଖାଇବାର୍କେ ବି ମୋର୍ ଇଚ୍ଛା ନାଇଁ ଲାଗୁଥାଏ ନା। ଟୁଣ୍ କେନ୍ତା ପେଞ୍ଚୁଆ ପେଞ୍ଚିଆ ଲାଗ୍ସି କି, ମାନେ ଜର୍ ଆନଲେ କେନ୍ତା ଗୁଟେ ମାନେ ପାଟିକି କେନ୍ସି ଜିନିଷ୍ ନାଇଁ ରୁଚେ, ହେନ୍ତା ଟାଇପ୍ର ପୁରା ଲାଗଲା। ତାପରେ ସାର୍ ଗଲେ ମେଡ଼ିସିନ୍ ଆନଲେ ଆଉ ORS, ହଁ, ORS ଗୋଟେ ଆଉ ଗୋଟେ ବୋଟଲ୍ ଟାଇପ୍ର ନାଇଁ ମିଲ୍ସି କେଁ, ମାନେ ଆମର୍ ଫ୍ରୁଟି ଟାଇପ୍ର କେନ୍ତା ଡବା ଆଏସି କି ସେନ୍ତା ଡବାରେ ଆଏସି ଗୋଟେ, ବୋଲେ ସେନ୍ତା ଦୁଇ ପ୍ୟାକେଟ୍ ଧରିକି ଆସ୍ଲେ। ଆଉ ଦୁଇ ପ୍ୟାକେଟ୍ ଧରିକି ଆସ୍ଲେ ତ ଗୋଟେ ପ୍ୟାକେଟ୍ ମତେ ପିଅ ବୋଇଲେ, ଫିର୍ ବି ସେଟା ପିଇଲି ଯେ ମାନେ ମୋର୍ ମାଉଥ୍କେ ବିଲକୁଲ ବି ଟେଷ୍ଟ ନାଇଁ ଆଉଥି, ମାନେ ଟୁଣ୍କେ ବିଲକୁଲ ବି ଟେଷ୍ଟ ନାଇଁ ଆଉଥି। ସେଟା ପୁରା ଖାଇଲେ କି ପୁରା ବାନ୍ତି ବାନ୍ତି ଲାଗେ, ପୁରା କେନ୍ତା ଗୋଟେ ମନ୍ ନାଇଁ ଥିଲେ କେନ୍ତା ଲାଗ୍ସି କି। ତାପରେ ମେଡ଼ିସିନ୍ ବି ଆଣିଥିଲେ ସାର୍, ତ ମତେ କହିଲେ କିଛି ଗୋଟେ ଖାଇକିନା ମେଡ଼ିସିନ୍ ଖାଇଦିଅ କହିଲେ, ବାକି କିଛି ଖାଇବାର୍କେ ମନ୍ ଲାଗୁଥି। ତାପରେ ଚୁଡ଼ା ଆଉ ଚୁଡ଼ା କଦଲୀ ଖାଇବାର୍କେ ଦେଲେ ସାର୍, କେନ୍ ମତେ ଶକ୍ତି ହିଁ ନାଇଁ ପୁରୁଥି ପୁରା ହେତ୍କି ବି କରବାର୍କେ। ତ ଚୁଡ଼ା ଆର୍ କଦଲୀ ଦେଲେ ଖାଇବାର୍କେ, ତ ମୁଇଁ ତାପରେ ସେଟା ବି ଖାଇବାର୍କେ ଚେଷ୍ଟା କଲି, ବାକି କିନି ବିଲକୁଲ ପୁରା ସେଟା ପାଟିକେ ହିଁ ନାଇଁ ଗଲା। ବଟ୍ ମେଡ଼ିସିନ୍ ଖାଇବାର୍ ଅଛି ଯେହେତୁ ଭାବିଲି କିନି ଯୋଉଠି ତ ଖାଇଦେବାର୍କେ ପଡ଼ବା। ଫିର୍ ବି କୁଚି ବୁଡ଼ବୁଡ଼ି କରି ସେଟା ଖାଇଲି ଚୁଡ଼େ, ମାନେ ଦୁଇ ତିନି ଗରସା ଯେନ୍ କହେସନ୍ ନା, ହେନ୍ତା ଟାଇପ୍ର ଦୁଇ ତିନି ଗରସା ଗୋଟେ ଖାଇଲି। ତାପରେ ତ ମେଡ଼ିସିନ୍ ଖାଇଦେଲି ଆଉ ତାପରେ ଟିକେ ରେଷ୍ଟ ନେଲି କୁହନ୍ତୁ। ତାପରେ ଘର ଲୋକେ ଫୋନ୍ କଲି କି ନାଇଁ କେନ୍ତା କଲା କାଣା ବୋଲିକରି। ତାପରେ ଫୋନ୍ କଲି ଯେ ଏତେ ବି ମାନେ ଟୁଣ୍ ପୁରା ଗୋଟେ ଏନ୍ତା ଲାଗୁଥାଏ ଯେ କହି ନି ପାରେ। ମୁଇଁ କଥା ହେବାର୍ ମୁଡ଼୍ରେ ହିଁ ନାଇଁ ଥାଇ। ତାପରେ ତାପନେ କଥା କୁଥିଆଡ଼ା ହେଲି ଆଉ କାଲି ମୁଇଁ ଭଲ୍ ହେଲେ କଥା ହେମି ନା ମୁଇଁ କହିଲି। ଫିର୍ ବାକି ସକାଲୁ ଫିର୍ ବି ପେଟ୍ ଛୁଆ ନାଇଁ ଛାଡ଼ିଥାଇ ତାଲି, ରାତିର କଥା କହୁଛେଁ। ଯଦି ରାତି ପେଟ୍ ଚିଆବା ନାଇଁ ଛାଡ଼ବା, 11 ବଜେ ଆଉ ଥରେ ମେଡ଼ିସିନ୍ ଖାଇଦେବ କହିଲେ ସାର୍। ତ ମୁଇଁ କହିଲି ନାଇଁ, ହେନ୍ତି ବି ମେଡ଼ିସିନ୍ ଡବଲ୍ ଟ୍ରିପଲ୍ ଖାଇବାର ତ ୱେଟ୍ କରୁଁ, ସକାଳ ତକ୍ ତ ପକ୍କା ଛାଡ଼ିଯିବା ନା କହିଲି। ତାପରେ ସକାଲୁ ମଙ୍ଗଳବାର ଦିନ ସକାଲୁ ଟିକେ ଭଲ୍ ଲାଗଲା ଆକ୍ଚୁଆଲି କହୁନ୍ ତ ଭଲ୍ ଲାଗଲା, ଫିର୍ ବି ରାତି ନାଇଁ ଖାଇନ, ପୁରା ଦୁର୍ବଳ ଲାଗିଗଲା। ସେଦିନ ମର୍ଣ୍ଣିଂ ୱାକ୍ ବି ନାଇଁ ଗଲୁ ଆମେ, ଚାଲି ଚୁଲା ବି ନାଇଁ ଯାଇ, ମର୍ଣ୍ଣିଂ ୱାକ୍ ବି ନାଇଁ ଯାଇ। ତାପରେ ସାର୍ ବି ନାଇଁ ଗଲେ, ମୁଇଁ ନାଇଁ ଯାଇ ତ ସେ ବି ନାଇଁ ଗଲେ। ତାପରେ ବ୍ରସ୍ ବ୍ରୁସା କଲି, ଚାହା ପାଣି ଟିକେ ପିଇଲି ବୋଲେ ଟିକେ ଶକ୍ତି ଲାଗଲା। ସାର୍ କହିଲେ କି ଗାଧି କରି ଭାତ ଯୁଡ଼ି ଖାଇଦବ ଯେ ଭଲ୍ ଲାଗ୍ବା କହିଲେ। ତ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ନାଇଁ ରାନ୍ଧବ କହିଲେ ସାର୍ କହୁନ୍ ତ। ଭଲ୍ ନାଇଁ ଲାଗ୍ବା ବୋଇଲେ ନାଇଁ ରାନ୍ଧବ ଥୁ, ଭଲ୍ ନାଇଁ ଲାଗ୍ବା ବୋଇଲେ ନାଇଁ ରାନ୍ଧବ, ମୁଇଁ ନାସ୍ତା କରି କରି ପଲେଇ ଯିମି କହିଲି। ଆଉ ସେ ବି ନା ରାତି ନାଇଁ ଖାଇ, ମାନେ ଚୁଡ଼ା ଚୁଡ଼ି କଦଲୀ କୁଦଲା ସେ ବି ଖାଇଦେଲେ। ତ ମୁଇଁ ଭାବିଲି କି ହେତ୍କି ବି ଦୁର୍ବଳ ନାଇଁ ଯେ ମୁଇଁ ରାନ୍ଧି ନାଇଁ ପାରେ ତମର୍ ଲାଗି ଯୁଡ଼ି ବୋଇଲି। ଆଉ ଫେନ୍ ହେଟା ସକାଲୁ ରନ୍ଧାବଢ଼ା କଲି, ଶାଗ୍ ମାନେ ଭାତ ଭୁତି ରାନ୍ଧିଦେଲି ତାଙ୍କର୍ ଲାଗି, ଆଉ ଟମାଟୋ ଟୁମଟା ହେନ୍ତା ପୋଡ଼େଇଦେଲି କହୁନ୍ ତ, ତୁନ୍ ତୁନା ତ ନାଇଁ ରାନ୍ଧି, ରନ୍ଧା ରନ୍ଧି କରିକି ତାହାକୁ ତାପରେ ପଠାଲି। ପୁରା ଦିନେ ଦିନେ ଏନ୍ତା ହେସି ଯେ କାଣା କହେବି ପୁରା। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ବସ୍ ମୁଇଁ ଇନୁ ରଖୁଛେଁ।
ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍, ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଳେ ତକ ରହୁଛେ। ଜୟ ଜଗନ୍ନାଥ।